କାଳୀକୃଷ୍ଣ ସଂଘର ମହାବିଷ୍ଣୁ ଯଜ୍ଞର ପୂର୍ଣ୍ଣାହୁତି। ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ପ୍ରତିଷ୍ଠିତ କାଳୀକୃଷ୍ଣ ସଂଘର 41ତମ ବାର୍ଷିକ ଉତ୍ସବ ଚଳିତ ବର୍ଷ କୋକସରା ବ୍ଲକ ଆମପାଣି ପଞ୍ଚାୟତ ଅନ୍ତର୍ଗତ କନ୍ଦାଗଡ଼ ଖେଳପଡ଼ିଆଠାରେ ଏପ୍ରିଲ 7ରୁ 10 ତାରିଖ ପର୍ଯ୍ୟନ୍ତ ଆୟୋଜିତ ବାର୍ଷିକ ଉତ୍ସବ ତଥା ନବକୁଣ୍ଡି ବିଶ୍ୱଶାନ୍ତି ମହାବିଷ୍ଣୁ ଯଜ୍ଞ ବୁଧବାର ଦିନ ପୂର୍ଣ୍ଣାହୁତି ହୋଇଯାଇଛି। ଏହି ମହାବିଷ୍ଣୁ ଯଜ୍ଞରେ କଳସ ଯାତ୍ରା, ପୂଜନ, ହବନ, ମୁଣ୍ଡନ, କୁଣାପରି, ବ୍ରତ, ବିବାହ, ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର, ସଂସ୍କାର କାର୍ଯ୍ୟକ୍ରମ, ପ୍ରବଚନ, ଦିଉଳି ପ୍ରସାଦ ସେବନ ବ୍ୟବସ୍ଥା ଅନୁଷ୍ଠିତ ହୋଇଥିଲା। ମହାବିଷ୍ଣୁ ଯଜ୍ଞ ସଂଘ ପ୍ରମୁଖ ଶ୍ରୀ ଜଗଦାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇ ସମାପନ ହୋଇଥିଲା। ଯଜ୍ଞ ଦ୍ୱାରା ପୂଜନ, ହବନ କାର୍ଯ୍ୟକ୍ରମକୁ ସଂଘର ଦେବବ୍ରହ୍ମା ଶ୍ରୀ ସରୋଜାନନ୍ଦ, ପ୍ରଜାପତି ସଦାନନ୍ଦ, ପୁସ୍ତକାଚାର୍ଯ୍ୟ ଅଭୟାନନ୍ଦ ଓ ଆଚାର୍ଯ୍ୟମାନେ ତ୍ୱରାନ୍ୱିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ସଂଘ ଶାଖା ସଂଘ ସ୍ପିକ୍ କାର୍ଯ୍ୟକର୍ତ୍ତା, କାଳୀକୃଷ୍ଣ ବାହିନୀ, ପ୍ରଜ୍ଞା ବାହିନୀ, ମିଡିଆ ସେଲ୍ ସଂଘ ଶୁଭେଚ୍ଛୁମାନେ ପରିଚାଳନା କରିଥିଲେ। ମିଡିଆ ସେଲ୍ ସଂଘ ଶୁଭେଚ୍ଛୁମାନେ ପରିଚାଳନା କରିଥିଲେ। ସଂଘର ସଭାପତି ସଞ୍ଜୟ ପଣ୍ଡା ଦମ୍ପତି ଯଜମାନ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ ତଥା ଅଞ୍ଚଳବାସୀ ଓ ଗ୍ରାମବାସୀ ବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି କନ୍ଦାଗଡ଼ରୁ ସୁବ୍ରତ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।